କୋରେଇ ପରେ ଏବେ ରସୁଲପୁରର ସର୍ବାଙ୍ଗୀନ ଉନ୍ନତି ପଥରେ ଆକାଶ ଦାସ ନାୟକ। କୋରେଇରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ପରେ ଏବେ ବିଧାୟକଙ୍କ ଫୋକସ୍ରେ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ। ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର କରିବା ଦିଗରେ ସଦାସର୍ବଦା ଅଗ୍ରସର ଆମ କୋରେଇ ବିଧାୟକ। ଆଜି କୋରେଇ ବିଧାୟକଙ୍କ କରକମଳରେ ପହଙ୍ଗା ପଞ୍ଚାୟତର ଦୁଇଗୋଟି ନୂତନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜଳସେଚନ ବିଭାଗ ଦ୍ୱାରା ଅନୁମୋଦିତ ହୋଇଥିବା ଜୋକଡ଼ିଆଠାରୁ ପହଙ୍ଗା ପର୍ଯ୍ୟନ୍ତ ହାଇଲେବୁଲ୍ କେନାଲ ଟୁ ନଦୀବନ୍ଧର ଉନ୍ନତିକରଣ ଓ ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ନୂତନ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସାହୁ, ପହଙ୍ଗା ସୋସାଇଟିର ସେକ୍ରେଟାରୀ ସୌମେନ୍ଦ୍ର ସ୍ୱାଇଁ, ରସୁଲପୁର ବ୍ଲକ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡାଙ୍କ ସମେତ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ। ବିଧାୟକଙ୍କ ଗୋଟିଏ ପରେ ଗୋଟିଏ ଏଭଳି ଜନହିତକାରୀ କାର୍ଯ୍ୟ ପହଙ୍ଗାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିଥିବାରୁ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର ପହଙ୍ଗା ପଞ୍ଚାୟତରେ ଦୁଇ ଦୁଇଟି ଲୋକାଭିମୁଖୀ ପ୍ରକଳ୍ପ, ଗୋଟିଏ ହେଉଛି ପହଙ୍ଗା ଠାରୁ ଜୋକଡ଼ିଆ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଏବଂ ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡିର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପାଖାପାଖି ଦୁଇଟି ପ୍ରକଳ୍ପରେ 2.5 କୋଟି ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରାଯାଇଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଏଇଭଳି ଲୋକାଭିମୁଖୀ ପ୍ରକଳ୍ପ କେବଳ ପହଙ୍ଗା ପଞ୍ଚାୟତ ନୁହେଁ, ପ୍ରତ୍ୟେକଟି ପଞ୍ଚାୟତରେ ହେବ, ମ୍ୟୁନିସିପାଲିଟିରେ ହେବ ଏବଂ ମୋର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋରେଇର ବିକାଶକୁ ଶୀର୍ଷରେ ପହଞ୍ଚେଇବୁ। ଧନ୍ୟବାଦ।
ମୁଁ ସୌମେନ୍ଦ୍ର ସ୍ୱାଇଁ, ପହଙ୍ଗା ସୋସାଇଟିର ସମ୍ପାଦକ। ଆଜି ଆମର ନୂତନ ଗୃହ ନିର୍ମାଣ ପ୍ରକଳ୍ପ ନିମନ୍ତେ ମାନ୍ୟବର ବିଧାୟକ ଆସି ଶୁଭ ଉଦ୍ଘାଟନ ନିମନ୍ତେ ମାନ୍ୟବର ବିଧାୟକ ଆସି ଏହାକୁ ଉଦ୍ଘାଟନ କରିଛନ୍ତି। ଏଣୁ ଆମ ସୋସାଇଟି ତରଫରୁ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।